ମାଣ୍ଡ ଫୋନ ମାରିଲେ।
ଫେସ୍ ଛାଡ଼ିଦେବି ଗଜା ବଦ ହିରୋ।
ତା ମୋବାଇଲ କାଢିକି ଡିଲିଟ୍ କରିଦେ, ତତେ କହିଦବ।
ରହ, ମୁଁ ଇଶାରା କରିଦଉଛି। ହେ, ସିଟି ବି ଅଛି, ମାରିଦେ। ଏଇ ଭଙ୍ଗା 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 ବାଗିକା।
ଏକା ବାନ୍ଧିକି ଶୀତ ଜାଣିବି ରେ।
ଆଉ ମାଘ ମାସରେ ଶୀତ ହଉନି।
ରାତି ଭାଉ କି ପର୍ବ ଅଛି ଜାଣିଛୁ? ମୁଁ ଖାଲି କହୁଛି, କାଳିଆ ଥଣ୍ଡା ଦିଏ। ତତେ ଏଥର 5 ଘଣ୍ଟା ପଞ୍ଚାୟତ ହୁଏ।
ମଙ୍ଗଳପୁର ପଳା।
ତତେ ପାଞ୍ଚଟା ବ୍ଲକ ବୁଲେଇବି।
ଆଉ ସେଥିରେ ମୁଁ ଦେବି। ଏଇ ତ ବାପା ବଢିଆ ଲୋକ। ମୁଁ ଏବେ ମୋ ମାମୁଁ ଘରୁ ପଳେଇଥିବି।
ତୋର ବାବୁ ଘର ଅଛି ନା?
ଆମ ମାମୁଁ ଘର ରାମନଗର।
ମତେ ଲାଗୁଛି କୋଉ ମଣିଷ ମା ତତେ ଜନ୍ମ କରିଦେଇ।
ଆଉ?
ତତେ ଛେଳି ମା ଜନ୍ମ କରିଛି।
ମତେ ଛେଳି ମା ଜନ୍ମ କରିଛି, ତମକୁ ଘୁଷୁରୀ ମା ଜନ୍ମ କରିଛି। ତମ ବୋଉ ଅବସ୍ଥା ଏମିତି କଲ? ଛି ଛି ଛି! ତମ ଲାଜ ମାନେ ତମ ନିଜ ଝିଅ ହେଇଥାନ୍ତା, ତମେ ଏମିତି କାମ କରିବା ଛାଡ଼। ବୋଉମା ଯାଇଛନ୍ତି ମେଡିକାଲ, ବର୍ତ୍ତମାନ ସେ ଏକୁଟିଆ ଘରେ ବୋଉମା ଖାଇଲେଣି।
ଜୀବନ ନିଆରେ ଜୀବନକୁ ଜାଳି ବଞ୍ଚି ତ ପାରୁନି ସେ।
ଏକୁଟିଆ କାହିଁ ମେଡିକାଲ ଥୋଇଲ? ଆଉ ତ ଅପେକ୍ଷା କରିଥିଲେ, ମୁଁ ଯାଇକି ତମକୁ ମେଡିକାଲ ନେଇ ଆସିଥାନ୍ତି।
ନିର୍ମଲ୍ୟ।
ହଉ, ଭାଉଜ ଏବେ ଆସି ସାରିଲେଣି। ତାଙ୍କୁ ସେ ବିଷୟରେ କିଛି ପଚାରନି। ଆସ ଭାଉଜ, ଘର ଭିତରକୁ ଆସ।
ଚାଲ, ମୁଁ ଯାଉଛି।
ଭାଉଜ, ସତ କଥା କହିବି, ମୋର ଇଚ୍ଛା ତମେ ଏ ଘରକୁ ଆଉ ନ ଆସ।
କେମିତି ଆସିବିନି? ମୁଁ ପରା ସ୍ୱାମୀଙ୍କ ନିୟମ ଖାଇ କହିଛି, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏ ଘର ଛାଡ଼ି କୁଆଡ଼େ କେମିତି ଯିବିନି। ମୁଁ ତ ବଞ୍ଚିଛି, ମୋ ଦେହରେ ତ ଜୀବନ ଅଛି, ଆସିନଥାନ୍ତି କେମିତି?
ଏମିତି ବଞ୍ଚିବାରେ କିଛି ମାନେ ନାହିଁ ଭାଉଜ। ଏମିତି ଜୀବନ, ହଁ, ଏମିତି ଜୀବନ ଜୀବନ ନୁହଁ।
ନିର୍ମଲ୍ୟ, ନିର୍ମଲ୍ୟ।
ଭାଇ।
ଦୀପାଳି, ଯାହା ହଉ, ଆସୁ ଆସୁ ତୋ ସାଙ୍ଗରେ ମା ଦେଖା ହେଇଗଲା। ଏ ମା, ତୁ ମୋତେ ବାରମ୍ବାର ମନା କରୁଥିଲୁ ଏଠିକି ମୁଁ ଆଉ ଆସିବିନି ବୋଲି। ତତେ ନ ଜଣେଇକି ଚାଲି ଆସିଛି ବୋଲି ତୁ ରାଗିଗଲୁ ନା? ସେଇଥିପାଇଁ ସିଆଡ଼କୁ ମୁହଁ କରି ଛିଡ଼ା ହେଇଛୁ ନା? ହେଲେ କ'ଣ କରିବି ମା, ତତେ ନ ଦେଖି ମୁଁ କଣ ଆସିପାରିବି? ଏତେ ଦିନ ହେଲା କାହିଁକି ଆସିନଥିଲି ଜାଣିଛୁ? ଆଁ? କଣ ଅଛି? ମୋ ଦେହ ଭଲ ନଥିଲା, ମୁଁ ମେଡିକାଲରେ ପଡ଼ିଥିଲି ବା।
କଣ ହେଇଛି ତମର?
ମୋର ଦିଟା ଯାକ କିଡନୀ ଖରାପ ହେଇଯାଇଛି ଲୋ ମା।
କଣ କହିବ? ଦିଟା ଯାକ କିଡନୀ? ତାହେଲେ ଗୋଟେ କାମ କର ବାବା।